ନମସ୍କାର ସାକାର ପାଦର ଯାଇ ନରୋତ୍ତମ ଲେଖଇ ସତେ।
ଆରେ ଅଇଁଠୁ।
ଜୁହାର ଜୁହାର ପ୍ରଧାନେ।
ଆରେ, ଆମ ସୋରଡ଼ା ଗାଁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, କେନ୍ତା ଅଛ? ଆଶା କରେ ସମସ୍ତେ ଭଲ ଥିବେ। ତ ଏଇଟା ଦେଖୁନ୍ ଆମର ରାମ ମନ୍ଦିରର ଅବସ୍ଥା। ତ ଏଇନେ ବହୁତ କେଚକେଚା ହେଇଛେ, ପାରା ହଗି ହୁଗା କରି ମାଟି ମୁଟା କରି ଧୁଲି ଧୁଲା ସବୁ ପଡ଼ିଯାଇଛି। ତ ଏଇଟା ଆମେ ସହି ନାଇଁ ପାରିଲୁ ବୋଲିକିରି ପିଲାମାନେ ଆମେ ନିଜେ ସବୁ ବାହାରି କରି ତାହାକେ ସଫା କରବାର୍ ଲାଗି ବାହାରି ପଡ଼ଲୁ। କାହିଁକି ବୋଲେ ରାମ ମନ୍ଦିର ଯେନ୍ତା ହେଇଛେ, ଆମର ଘରେ ଏନ୍ତା ହେଇଥିଲେ କେନ୍ତା ଲାଗ୍ବା? ସେଥିଲାଗି ଭାବିକିରି ଆମେ ନିଜେ ପିଲାମାନେ ସବୁ ବାହାରିଲୁ ଆର୍ ଏଇ ଅବସ୍ଥା କେଚରାକେ ଆମେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରବାର୍ ଲାଗି ଚେଷ୍ଟା କଲୁ। ତ ଏଇଟା ଆମେ ସବୁ ସରସ୍ୱତୀ ପୂଜା କରି ସାରିଲା ପରେ ପିଲାମାନେ ଆଇକିରି ସବୁ ଏଇଟା ସଫା କରୁଛୁ। ତ ଆମେ ଜୋରସୋରରେ ସଫା କରବାର୍ ଲାଗି ବାହାରି ପଡ଼ିଛୁ, କାହିଁକି ହେଲେ ସାମାନ ଟିକେ ଭିତରେ ରହିଯାଇଛି। ତ ଏଇନା ଯଦି ପାନି ପୁଣା ପଡ଼ବା ବେଲେ ଅସୁବିଧା ହେଇଯିବା ବୋଲିକିରି ଆମେ ସବୁ ବାହାରକେ ନେଇକିରି ସଫା କରବାର୍ ଲାଗି ଚେଷ୍ଟା କରସୁଁ। ତ ଆମେ ସବୁ ଯେତେ ମଜା ମଜଲିସ୍ କରିକିରି କରସୁଁ, କାହିଁକି ବୋଇଲେ କାମ କଲେ ତ ମଜା ମଜଲିସ୍ ନାଇଁ କଲେ ମଜା ନାଇଁ ଲାଗେ ବୋଲିକିରି ଆମେ ସବେ ସତ ଆନନ୍ଦରେ କରସୁଁ।
ଛି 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 ଛି, ଏଇ ଗାଁରେ ଏଡ଼େ ଅନ୍ୟାୟକାରୀ ଲୋକମାନେ ଅଛନ୍ତି ହୋ। ଏନ୍ତା କାମ କରୁଛନ୍।
कौन है ये लोग? कहां से आते हैं ये?
ତ ଦେଖୁନ୍ କେତେ କେଚକେଚା ହେଇକିରି ପଡ଼ିଛି, ପୁରା ଗୁହାଲରୁ ବୋଲା ହୀନ। ସେଥିଲାଗି ଗୋଟେ ମହାପ୍ରଭୁ ଜାଗାରେ ଯଦି ଏନ୍ତା ଅବସ୍ଥା ହେଇକିରି ପଡ଼ିଥିବା, କେନ୍ତିକିରି ଭଲ ଲାଗ୍ବା ଲୋକମାନଙ୍କୁ? ତ ଆଙ୍କୁ ସେ କଥାଟା ଭଲ ନାଇଁ ଲାଗଲା, ଆମେ ଦେଖିପାରିଲୁ ବୋଲିକି ଆମେ ନିଜେ ଏଇଟା ସବୁ ସଫା କରୁଛୁ, ବାହାରିଛୁ। ତ ଆମେ ସବୁ ସରଫ ସୁରାପ ଦେଇକିରି, ପାଣି ପୁଣା ଦେଇକିରି ସଫା କରିମୁ ବୋଲି ଭାବିଛୁ। ତ ଦେଖୁନ୍ କେତେ ହିସାବେ ବସିକିରି ଅଛେ, ଯେନ୍ଟାକି ପାରା ହଗି ଦେଇଛନ୍। ତ ଆମେ କୁରି କୁରି ତାହାକେ ଛଡ଼ାବାକେ ପଡ଼ୁଛେ। ପ୍ଲେଟ୍ ପଡ଼ିଛେ, ତଥାପି କୁରି କୁରି ଛଡ଼ାବାକେ ପଡ଼ୁଛେ ଆଙ୍କୁ। ତ ଦେଖୁନ୍ ଭାଇ, କେନ୍ତା ହିସାବେ କାମ କରାହଉଛି, ପୁରା ଜୋରସୋରରେ କାମ କରାହଉଛି। ଏଇଟା ଦେଖୁନ୍, ଖାଲି ପାରା ଗୁହ, ଖାଲି ପାରା ଗୁହ। ତ ଆମେ ତାହାକେ ପୁରା ବସ୍ତା ଫସ୍ତା ଭରିକିରି କେଜି 10 ଟଙ୍କା 15 ଟଙ୍କାରେ ବିକିଦେମୁ ବୋଲିକିରି ଭାବିଛୁ।
150 रुपया देगा।
ତ ମାର୍କେଟ ଚାହିଦା ଟିକେ ବଢ଼ିଗଲା, 10 20ରୁ 150 ହେଇଗଲା। ତ ଆମେ ବହୁତ ଖୁସି ଅଛୁ। ତ ଜୋରସୋରରେ ଆମେ କାମ ଚାଲିଛି ଆମର। ପହିଲା ପାଣି ମାରିକି ଟିକେ ଭିଜେଇ ଦେମୁ, ଉଦା କରିଦେମୁ। ଉଦା ନାଇଁ କଲେ ତ ନାଇଁ ଛାଡ଼େ, ସେଥିରେ ବୋଲି ପାଣି ମାରିକି ଉଦା କରିଦେସୁଁ। ଉଦା କରି ସାରିଲା ପରେ ଆମେ ତାହାକେ ଗୁଡ଼େ ରେଥି ରେଥିକିରି ଛଡ଼େଇ ଦେସୁଁ। ବହୁତ ବସିକିରି ଅଛେ, ତ ସେଥିର୍ଲାଗି ବୋଲିକିରି ନାଇଁ ଛାଡ଼େ, ଆମେ ତାହାକେ ବହୁତ କଷ୍ଟରେ ଛଡ଼ାବେ। ତ ଆମେ ସରଫ ଦେଇକିରି ଏଇନେ ଟିକେ ନଚା ଡେଗା କରିଦେସୁଁ, କାହିଁଲେ ବୋଇଲେ ସରଫ ଦେଇକିରି ନଚା ଡେଗା କଲେ ସେଟା ଛାଡ଼ିଯିବା ଗୁଡ଼। ଦେଖୁନ୍ କେନ୍ତା ଉଫ୍, କି କ୍ୱାଲିଟି, କେନ୍ତା କେଚକେଚା ହେଇଥିଲା ଜାଗାଟା, କେନ୍ତା ହେବା ଦେଖିବେ। ବହୁତ କ୍ଲିନ୍ରେ ଆମେ ସଫା କରୁଛୁ ଏଟାକେ। ବହୁତ କେଚକେଚା ହେଇଥିଲା, ଗୁହାଲ ବାଗିର ହେଇଥିଲା ମନ୍ଦିରଟା, ତ ଆମେ କ୍ଲିନ୍ କରି ସଫା କରୁଛୁ। ତ ଦେଖୁନ୍ କେନ୍ତା ହିସାବେ ଇଏ ସଫା କରୁଛି, ପୁରା ନାଗିନ୍ ନାଚି ନାଚି ସଫା କରୁଛି, କାବା ହେଇଯିବ। ତ ବହୁତ କେଚକେଚା ହେଇଥିଲା, ଦେଖୁନ୍ କେତେ ସଫା ହେଇଗଲା। ଆଗ କେନ୍ତା ଦିଶୁଥିଲା, ଏଇଛା କେନ୍ତା ଦିଶୁଛି। ତ ଲୋକ ଯେନ୍ତୁଡ଼େ ଦେଖୁଛନ୍, ତାଙ୍କୁ ପ୍ରାଇଜ୍ ଦେବେ ଲେଖାନ୍ ଲାଗୁଛି।
ए, रहा नहीं जाता, तड़प ही ऐसी है ना।
ତ ସରଫ ଦେଇକିରି ଆମେ କେନ୍ତା ହିସାବେ ସାଫ କରିଦେବୁ। ଦେଖୁନ୍, ପୁରା ଚକ୍ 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 କରୁଛେ। ଆଗର ଅପେକ୍ଷା ଏବେ ଅପେକ୍ଷା ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଏଛେନକା। ବହୁତ କଷ୍ଟରେ ଇଏ ଓ ହାଲିଆ ଲାଗିଗଲା, ଅଣ୍ଟା ଉଣ୍ଟି ଚିଏଇ ଯାଉଛି। ତ ଯାହା ହଉ, ଦେଖୁନ୍ କେତେ ବଢ଼ିଆ କାମଟେ ଆମେ କଲୁ ଲେଖାନ୍ ଲାଗୁଛେ। ତାଙ୍କୁ ତ ନାଇଁ ଲାଗ୍ବା, ଲୋକ କହିଲେ କହିବେ, ନାହେଲେ ନାଇଁ, କାଣା ଅଛି, ଆମର କର୍ତ୍ତବ୍ୟ ଆମେ କହିଦେଲୁ। ତ ସଫାସଫି କରି ସାରିଲୁ, ତ ଟିକେ ମଜା ମଜଲିସ୍ କରିଦଉଛୁ। ଖାଲି ଏତେ ସଫା କରୁଛୁ, ଟିକେ ମଜା ମଜଲିସ୍ ନାଇଁ କଲେ ଆମର ଅଣ୍ଟା ଉଣ୍ଟି ଚିଆବାର୍ ନାଇଁ ଛାଡ଼େ। ସେଥିଲାଗି ଟିକେ ମଜା ମଜଲିସ୍ ଟିକେ କରିଦେସୁଁ। ଦେଖୁନ୍।
ହାତେ ଧରି କେନ୍ଦୁ ବାଡ଼ି ମୁଡ଼େ ପଗଡ଼ି ଯାଉଛେ ମୁଇଁ ଦୁରିଆ ପିଲା ଘରକେ ଚଢ଼ି।